ମଲ୍ଲୀପଶି ଜଳ ବିଭାଜିକା ପ୍ରକଳ୍ପରେ ମହା ଘୋଟାଲା। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଜଳ ବିଭାଜିକା ବିଭାଗ ପକ୍ଷରୁ ମୂଷାଖୁରୀ ପଞ୍ଚାୟତ ମଲ୍ଲୀପଶି ଗ୍ରାମରେ କାଜୁ ଚାରା ରୋପଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେହି ସ୍ଥାନରେ କୌଣସି କାଜୁ ଗଛ ଦେଖିବାକୁ ମିଳୁନଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ପ୍ରକଳ୍ପ ଅଧୀନରେ ଗ୍ରାମରେ କାଜୁ ଚାରା ରୋପଣ ପାଇଁ ବ୍ୟୟ କରାଯାଇଥିବା ସରକାରୀ ଅର୍ଥର ସଠିକ୍ ବ୍ୟବହାର ହୋଇନଥିବା ସନ୍ଦେହ ହେଉଛି। ଅନେକ ସ୍ଥାନରେ ଚାରା ରୋପଣ ହୋଇନଥିବା ସତ୍ତ୍ୱେ କାମ ସମ୍ପୂର୍ଣ୍ଣ ଦର୍ଶାଯାଇଥିବା ନେଇ ମଧ୍ୟ ଅଭିଯୋଗ ଉଠିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସମ୍ପୂର୍ଣ୍ଣ ପ୍ରକଳ୍ପର ଉଚ୍ଚସ୍ତରୀୟ ଓ ନିରପେକ୍ଷ ତଦନ୍ତ କରାଯାଇ ପ୍ରକୃତ ସତ୍ୟ ପଦାକୁ ଆଣିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।